ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ, ସୂଚନା ଫଳକ ପଡ଼ି ପ୍ରଥମ ଶ୍ରେଣୀର ଛାତ୍ରର ମୃତ୍ୟୁ। ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପରିଚାଳନା କମିଟିର ଅବହେଳା ଯୋଗୁଁ ଚାଲିଗଲା ଜଣେ ଛାତ୍ରର ଜୀବନ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ବଡ଼ଭୁଣ୍ଡୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଯାଇଛି ଏଇଭଳି ଏକ ଅଭାବନୀୟ ଘଟଣା। ସୂଚନା ଫଳକ ଚାପି ହୋଇ ଜଣେ ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ତିରିଂ ଥାନା ବଡ଼ଭୁଣ୍ଡୁ ପ୍ରାଥମିକ ବିଦ୍ୟାଳୟ ପରିସରରେ ଖେଳ ଛୁଟିରେ ତିନି ଜଣ ଛାତ୍ର ଖେଳୁଥିବା ବେଳେ 2022-23 ବର୍ଷର ଏକ ସୂଚନା ଫଳକ ଭାଙ୍ଗିଯାଇ ତିନି ଜଣ ଛାତ୍ରଙ୍କ ଉପରେ ପଡ଼ିଯାଇଥିଲା। ତେବେ ଫଳରେ ତିନି ଜଣ ଚାପି ହୋଇ ରହିଯାଇଥିଲେ। ସଙ୍ଗେ ସଙ୍ଗେ ତିନି ଜଣ ଛାତ୍ରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନେଇ ତିରିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବୀର ଲୋହାର ନାମକ ଜଣେ ପ୍ରଥମ ଶ୍ରେଣୀର ଛାତ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ମୃତ ଛାତ୍ର ଅବୀର ଲୋହାରଙ୍କ ଘର ବଡ଼ଭୁଣ୍ଡୁ ବୋଲି ସୂଚନା ମିଳିଛି। ସୂଚନା ପାଇ ଘଟଣାସ୍ଥଳରେ ତିରିଂ ତହସିଲଦାର, ଏବିଇଓ, ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ପୁଲିସ ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଏକ ଗାଁରେ ଗଛରେ ବାନ୍ଧି ପ୍ରେମୀ ଯୁଗଳଙ୍କୁ ମାଡ଼, କଙ୍ଗାରୁ କୋର୍ଟର ଫଟୋ ଭାଇରାଲ। ପ୍ରେମୀ ଯୁଗଳଙ୍କୁ ଗଛରେ ବାନ୍ଧି କଙ୍ଗାରୁ କୋର୍ଟ ଦଣ୍ଡ ଦିଆଯାଇଥିବା ଦେଖିବାକୁ ମିଳିଛି। ପ୍ରେମୀ ଯୁଗଳଙ୍କୁ ଗଛରେ ବନ୍ଧା ହୋଇଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଏକ ଗାଁରେ ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗଛରେ ବନ୍ଧା ହୋଇଥିବା ଝିଅଟି ଜଣେ ବିବାହିତ ମହିଳା। ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ 2 ଦିନ ଧରି ପଳାଇଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଅନ୍ୟ ଗାଁରୁ ଧରି ଆଣି ଗାଁରେ ବିଚାର କରିବାକୁ ଉଦ୍ୟମ କରିଥିଲେ। ବାଙ୍ଗିରିପୋଷି ପୁଲିସ ଏ ବାବଦରେ ଖବର ପାଇ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ଉଭୟ ପୁରୁଷ ଏବଂ ମହିଳାଙ୍କୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ତେବେ ପୁଲିସ ପକ୍ଷରୁ ଉଭୟଙ୍କ ପରିବାରକୁ ଥାନାକୁ ଡକାଇ ପଚରାଉଚରା କରାଯାଇଛି। ଥାନାରେ ଉଭୟ ମହିଳା ଏବଂ ପୁରୁଷ ଆଡୁ କୌଣସି ଅଭିଯୋଗ ହୋଇନଥିବା ବେଳେ ବାଙ୍ଗିରିପୋଷି ଆଇଆଇସି କହିଛନ୍ତି। ତେବେ ଏହା ଏକ ସମ୍ପୂର୍ଣ୍ଣ ବେଆଇନ ଘଟଣା, ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଙ୍ଗିରିପୋଷିର ଆଇଆଇସି ବୀରେନ୍ଦ୍ର ସେନାପତି। ଏନେଇ ଶୁକ୍ରବାର ସକାଳ ପ୍ରାୟ 9 ଘଟିକା ସମୟରେ ଏହି ଘଟଣା ସାମ୍ନାକୁ ଆସିଛି। ବାଙ୍ଗିରିପୋଷି ବିଧାୟକଙ୍କ ଦ୍ୱାରା କୁଳିଅଣାର ଦୁଇଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରେ ଦୀର୍ଘ ବର୍ଷ ଧରି ବିଭିନ୍ନ ରାସ୍ତାର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ଏପରିକି ଉକ୍ତ ରାସ୍ତାରେ ଚାଲିବା ମଧ୍ୟ କଷ୍ଟକର ହେଉଥିଲା। ଏହିସବୁ ରାସ୍ତା ସବୁକୁ ପ୍ରଶସ୍ତିକରଣ ସହ ସରସ ସୁନ୍ଦରରେ ନବୀକରଣ କରିବା ନେଇ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ପ୍ରଚେଷ୍ଟାରେ କୋଟି କୋଟି ଟଙ୍କା ଅର୍ଥ ବ୍ୟୟବରାଦ ହୋଇଛି। ଶୁକ୍ରବାର ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା ଯାଏଁ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ କୁଳିଅଣା ବ୍ଲକରେ ଥିବା ଦୁଇଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେଗୁଡ଼ିକ ହେଲା କଠାବିଲାଠାରୁ ଦୁଧିଆଶୋଳ ରାସ୍ତା ଏବଂ କୁଳିଅଣାଠାରୁ ଆମ୍ବୁଆ ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଆଜି ବିଶେଷ କରିକି RD ଡିପାର୍ଟମେଣ୍ଟର ଯେଉଁ ରାସ୍ତା ୱାଇଡନିଂ ପାଇଁ ପାଖାପାଖି ଗୋଟେ ଜାଗାରେ 4.5 କିଲୋମିଟର, ଆଉ ଗୋଟେ ଜାଗାରେ 5 କିଲୋମିଟର ପାଖାପାଖି ରାସ୍ତା ଆଜି ଉନ୍ମୋଚନ ହେଲା। ଆଉ ଏଇ ଜାଗାରେ ବହୁତ ସମସ୍ୟା ରହିଯାଇଥିଲା, ବହୁତ ଲୋକଙ୍କର କମ୍ପ୍ଲେନ୍ ମଧ୍ୟ ଥିଲା। ରାସ୍ତାର ପ୍ରଶସ୍ତିକରଣ ପାଇଁ ସମସ୍ତେ ଡିମାଣ୍ଡ କରୁଥିଲେ। ଆଉ ତା ସହିତ ବହୁତ ଅଞ୍ଚଳ ମଧ୍ୟ ଅଛି ଯେଉଁ ଜାଗାରେ ଏବେ ବି କନେକ୍ଟିଭିଟିର ଇସ୍ୟୁ ଅଛି। ସେ ଜାଗା ଗୁଡ଼ାକରେ ମଧ୍ୟ ମୁଁ ବହୁତ ଜଲ୍ଦି ରାସ୍ତା କରିବା ପାଇଁ ଯାଉଛି। ଆଉ ବାକି ରହିଲା ଯେଉଁ ଜନସାଧାରଣଙ୍କ ଯେଉଁ ଅସୁବିଧା ଅଛି, ସେଇଟା ପାଇଁ ମଧ୍ୟ ମୁଁ କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଆଉ କାଲିକା ଦିନରେ ଏଇ ଅଞ୍ଚଳର ଡେଭଲପମେଣ୍ଟ ହେବ ନିହାତି ରୂପରେ, ଯେଉଁଟାକି କହି ଆସିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି ଏମିତିଆ କୌଣସି ଗାଁ ରଖିବା ନାହିଁ ଯେଉଁଥିରେ ରାସ୍ତାର ଅଭାବ ଥିବ, ଯେଉଁଥିରେ କି ଆମର ଯାତାୟାତର ଅଭାବ ଥିବ। କେଉଁ ଜାଗାରେ ବି ଏମିତିଆ ନ ରହୁ, ଆମେ ସବୁ ଜାଗାରେ ରାସ୍ତା କରିବା ବୋଲି ଆମ ଗୋଟେ ପ୍ରତିଶ୍ରୁତିବଦ୍ଧ।
ବାରିପଦାର ଛଉ ପଡ଼ିଆଠାରେ 2 ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। ଶୁକ୍ରବାର ଦିନ ପ୍ରାୟ 2 ଘଟିକା ସମୟରେ ବାରିପଦା ସ୍ଥିତ ଛଉ ପଡ଼ିଆଠାରେ 2 ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମତ୍ସ୍ୟ ସମ୍ପଦ ଓ ପ୍ରାଣୀ ସମ୍ପଦ କାର୍ଯ୍ୟାଳୟର ମିଳିତ ସହଯୋଗ ତଥା ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସରକାରଙ୍କ କୃଷକ ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି। କୃଷିରେ କେବଳ ଧାନ ଚାଷକୁ ସୀମିତ ନ ରଖି ଧାନ ସହିତ ପନିପରିବା, ରବି ଚାଷ, ମାଣ୍ଡିଆ ଜାତୀୟ ଶସ୍ୟ ଚାଷ, ଡାଲି ଜାତୀୟ ଚାଷ, ଛତୁ ଚାଷ, ମତ୍ସ୍ୟ ଚାଷ, ଗୋପାଳନ, ଛେଳି, ମେଣ୍ଢା, କୁକୁଡ଼ା, ବତକ, ଫୁଲ ଚାଷ, ମହୁ ଚାଷ, ଟସର ଚାଷ ଇତ୍ୟାଦି ଚାଷ କରିବାକୁ ଜିଲ୍ଲାପାଳ ଆହ୍ୱାନ କରିଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା 2025 ଆୟୋଜନ କରାଯାଇଥିଲା ଜିଲ୍ଲା ସ୍ତରୀୟରେ ଏବଂ ଏଇଟା 2 ଦିନ ଧରି ଚାଲିବ। ଏଥିରେ ବିଭିନ୍ନ ଅନୁକୋଣ ଅନୁକୋଣରୁ ଜିଲ୍ଲାର ଚାଷୀମାନଙ୍କୁ ଆମେ ଇନଭାଇଟ୍ କରିଥାଉ, ଯେଉଁମାନେ ମତ୍ସ୍ୟ ପ୍ରାଣୀ ସମ୍ପଦ ଚାଷରେ ମାନେ କରନ୍ତି।
ଆଉ ଏଥିରେ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ୱେରେ କେମିତି ଆମେ ଚାଷ କରିବା ଆଉ ଆମର ଜିଲ୍ଲାର ଆମେ ଯେମିତି ମାନ୍ୟବର ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି, ପ୍ରତ୍ୟେକ ଚାଷୀର ଆୟକୁ ଆମେ ଦ୍ୱିଗୁଣ କରିବାର ଅଛି। ତ ସେଥିପାଇଁ ଆମେ ମତ୍ସ୍ୟ, ପ୍ରାଣୀ ସମ୍ପଦ ଏବଂ ମାନେ ଗୃହପାଳିତ ପଶୁ ପକ୍ଷୀ ଉପରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ତ ଏ ଉପରେ ବିଭିନ୍ନ ଉପରେ ଆମେ ଡିସ୍କସନ୍ କରିଥିଲେ, ଲୋନ୍ କେମିତି ଚାଷୀମାନଙ୍କୁ ଆହୁରି ଭଲ ମିଳିପାରିବ। ଆଉ ଏଥିରେ ଆମର ବିଭିନ୍ନ ଡିପାର୍ଟମେଣ୍ଟରୁ, ଲାଇନ୍ ଡିପାର୍ଟମେଣ୍ଟ ସେମାନେ ପାର୍ଟିସିପେଟ୍ କରିଥିଲେ, ଚାଷୀମାନେ ବି ଆସିଥିଲେ। ଆଉ ଏଇଟା ବହୁତ ଗୋଟେ ମାନେ ସକ୍ସେସଫୁଲ୍ ହେଇଛି। ଆଉ ଆଶା କରିବା, ଯେମିତି ଗତ ଥର ଆମେ ଦେଖୁଥିଲେ ପ୍ରଡକ୍ସନ୍ ଆମର ବଢ଼ିଛି, ଫିସ୍ ପ୍ରଡକ୍ସନ୍ ବି ବଢ଼ିଛି, ଫିସ୍ ମାନେ ସିଡ୍ ପ୍ରଡକ୍ସନ୍ ବି ବଢ଼ିଛି। ଆସନ୍ତା ବର୍ଷକୁ ସେଇଟା ଆମକୁ ଆହୁରି ବଢ଼ିବାକୁ ପଡ଼ିବ।
ଆସନ୍ତା 21 ତାରିଖରେ ବାରିପଦାରେ ପାଳନ ହେବ ବିଶ୍ୱ ଧ୍ୟାନ ଦିବସ। ଏନେଇ ମଧୁବନଠାରେ ପ୍ରେସମିଟ୍ ଅନୁଷ୍ଠିତ। ଜାତିସଂଘର ନିର୍ଦ୍ଦେଶ କ୍ରମେ ଆସନ୍ତା ଡିସେମ୍ବର ମାସ 21 ତାରିଖ ଦିନ ପାଳନ ହେବାକୁ ଯାଉଅଛି ବିଶ୍ୱ ଧ୍ୟାନ ଦିବସ। ସୁସ୍ଥ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଏହି ଦିବସକୁ ବାରିପଦାଠାରେ ପାଳନ କରିବାକୁ ଯାଉଛି ଆର୍ଟ ଅଫ୍ ଲିଭିଂ। ଅନୁଷ୍ଠିତ ହେବାକୁ ଥିବା ସମୂହ ଧ୍ୟାନ କାର୍ଯ୍ୟକ୍ରମକୁ ନେଇ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ମଧୁବନସ୍ଥିତ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଭବନଠାରେ ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଆହୁତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ଆର୍ଟ ଅଫ୍ ଲିଭିଂ ତରଫରୁ ଜିଲ୍ଲା ପ୍ରଶାସନ ସହାୟତାରେ ବାରିପଦାସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ସକାଳ 7ଟାରୁ 8 ଘଟିକା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ଶ୍ରୀ ଶ୍ରୀ ରବିଶଙ୍କର ଅନଲାଇନ୍ ଜରିଆରେ ଯୋଡ଼ି ହୋଇ ୱାର୍ଲଡ ମେଡିଟେସନ ଉପରେ ସମ୍ବୋଧିତ କରିବେ।
ମୋ ନାମ ହେଉଛି କୌଶିକ ସାହୁ। ମୁଁ ଆର୍ଟ ଅଫ୍ ଲିଭିଂର ଜଣେ ଟିଚର। ବାରିପଦାରେ ଆମେ ଦ୍ୱିତୀୟ ବିଶ୍ୱ ଦିବସ, ବିଶ୍ୱ ଧ୍ୟାନ ଦିବସ, ୱାର୍ଲଡ ମେଡିଟେସନ୍ ଡେ ଆମେମାନେ 21 ତାରିଖରେ ପାଳନ କରୁଛୁ ପୋଲିସ ରିଜର୍ଭ ପ୍ୟାରେଡ୍ ଗ୍ରାଉଣ୍ଡରେ ସକାଳ 7:30ରୁ 8:30। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ବହୁତ ମାତ୍ରାରେ ଆସନ୍ତୁ, ଯୋଗ ଦିଅନ୍ତୁ, ଧ୍ୟାନ କରନ୍ତୁ ଆଉ ଗୋଟେ ସୁସ୍ଥ ଆଉ ଶାନ୍ତମୟ ଜୀବନ ମାନେ କଣ୍ଟିନ୍ୟୁ କରନ୍ତୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲାଇଫ୍ରେ ବହୁତ ଷ୍ଟ୍ରେସ୍ ବଢ଼ିଗଲାଣି, ସମସ୍ତଙ୍କ ଜୀବନରେ ଷ୍ଟ୍ରେସ୍ ଅଛି। ଷ୍ଟ୍ରେସ୍କୁ କେମିତି ଆମେ କମେଇ ପାରିବା? ଷ୍ଟ୍ରେସ୍କୁ କମେଇବାର ସବୁଠୁ ବଢ଼ିଆ we ହେଉଛି, ଗୋଟେ ଏନ୍ସିଏଣ୍ଟ we ହେଉଛି, ସେଟା ହେଉଛି ମେଡିଟେସନ୍। ତ ଧ୍ୟାନ କରିବା ଦ୍ୱାରା ଷ୍ଟ୍ରେସ୍ କମିପାରିବ। ଖାଲି ଏଇଟା ଗୋଟେ ସ୍ପିରିଚୁଆଲି ନୁହେଁ, ସାଇଣ୍ଟିଫିକାଲି ବି ୟାକୁ ଆକ୍ଲେମ୍ଡ କରାହେଉଛି ଯେ ସାଇନ୍ସ ବି କହୁଛି ମେଡିଟେସନ୍ ଲାଇଫ୍ର ଗୋଟେ ନିହାତି ପାର୍ଟ ହେବା ଦରକାର। ତ ମେଡିଟେସନ୍ କରିବା ଦ୍ୱାରା ଷ୍ଟ୍ରେସ୍ କମୁଛି, ଲୋକଙ୍କର ହାଇ ବିପି, ଟେନସନ୍ କମୁଛି, ଇନସୋମନିଆ ପ୍ରୋବ୍ଲେମ୍ କଣ୍ଟ୍ରୋଲ ହେଉଛି। ତ ସେଥିପାଇଁ ନିହାତି ମେଡିଟେସନ୍ କରିବା କଥା।
ଜିବିନଗର ବ୍ଲକ ପକ୍ଷରୁ କାର୍ଯ୍ୟାଳୟଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। 631 ଜଣ ଭିନ୍ନକ୍ଷମ ହେଲେ ପଞ୍ଜୀକୃତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତରଫରୁ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ମଢ଼େଇ ଯୋଗ ଦେଇଥିବା ବେଳେ ନୋଡାଲ ଅଧିକାରୀ ତଥା ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ନରେନ୍ଦ୍ର ଖମାରୀ, ବିଡିଓ ପୃଥ୍ୱୀରାଜ ପରିଡ଼ା, ଏସ୍ଏସ୍ଏସ୍ ମୁରଲୀଧର ଚାନ୍ଦ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦେବାଶିଷ ବେହେରା, ଜୁନିୟର ଆସିଷ୍ଟାଣ୍ଟ ଦୀପିକା ଜେନାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ଏହି ଶିବିରର ମୂଳ ଲକ୍ଷ୍ୟ। 21 ପ୍ରକାରର ଭିନ୍ନକ୍ଷମମାନଙ୍କୁ ଏହି ଶିବିର ମାଧ୍ୟମରେ ଚିହ୍ନଟ କରାଯାଇ ସେମାନଙ୍କ ପାଇଁ ଥିବା ବିଭିନ୍ନ ସରକାରଙ୍କ ସୁବିଧା ସୁଯୋଗ ଉପରେ ଅତିଥିଗଣ ଆଲୋକପାତ କରିଥିଲେ। ଏହି ଶିବିରରେ ମୋଟ 631 ଜଣ ନାମ ପଞ୍ଜୀକୃତ କରିଥିଲେ। ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ସେମାନଙ୍କୁ ଚିହ୍ନଟ କରିଥିଲେ। ସେ ମଧ୍ୟରୁ ମୋଟ 244 ଜଣଙ୍କୁ ପ୍ରମାଣପତ୍ର ପାଇଁ ଚୟନ କରାଯାଇଥିବା ବେଳେ 132 ଜଣଙ୍କୁ ବସ୍ ପାସ୍, 104 ଜଣଙ୍କୁ ଆୟ ପ୍ରମାଣପତ୍ର ପ୍ରଦାନ କରାଯିବା ସହ 3 ଜଣଙ୍କୁ ବାଣୀଶ୍ରୀ ଏବଂ 11 ଜଣଙ୍କୁ ଡିଆର୍ଆଇ ଲୋନ୍ ଭତ୍ତା ପାଇଁ 47 ଜଣ ଓ 124 ଜଣଙ୍କୁ ବିଭିନ୍ନ ଭିନ୍ନକ୍ଷମ ଉପକରଣ ପ୍ରଦାନ ପାଇଁ ଏବଂ ଅସ୍ତ୍ରୋପଚାର ପାଇଁ ଜଣେ ହିତାଧିକାରୀଙ୍କୁ ଚୟନ କରାଯାଇଥିବା ନେଇ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ସତ୍ୟବ୍ରତ ମହାନ୍ତଙ୍କ ସମେତ ବ୍ଲକ, ତହସିଲ, ଶିକ୍ଷା ବିଭାଗ ଓ ଆଇସିଡିଏସ୍ର ସମସ୍ତ କର୍ମଚାରୀ ସମେତ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ତୁଳସୀ ଚୌରା ଗୋଶାଳା ଛକଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ ନଗରପାଳ। ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ବାରିପଦା ସହରର ତୁଳସୀ ଚୌରା ଗୋଶାଳା ଛକଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ୱାର୍ଡ କାଉନସିଲର ଉପସ୍ଥିତ ରହିଥିବା ବେଳେ ଉନ୍ନୟନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ନଗରପାଳ ଶ୍ରୀ ମହାନ୍ତି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ବିଜେପି ଯୁବ କାର୍ଯ୍ୟକର୍ତ୍ତାଙ୍କ ମାତୃବିୟୋଗ, ମଧୁବନଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ବାରିପଦା ବିଧାୟକ। ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତା ତଥା ପୂର୍ବତନ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସମ୍ପାଦକ ମନୋଜ ବେହେରାଙ୍କ ମାତୃଙ୍କ ବିୟୋଗ ଗତ ବିଳମ୍ବିତ ରାତିରେ ଘଟିଛି।
ଖବର ପାଇ ଆଜି ଅର୍ଥାତ୍ ଶୁକ୍ରବାର ସକାଳ ପ୍ରାୟ 9 ଘଟିକା ସମୟରେ ବାରିପଦା ବିଧାୟକ ପ୍ରକାଶ ସରେନ ତାଙ୍କ ବାରିପଦା ୱାର୍ଡ ନମ୍ବର 7 ମଧୁବନ ସ୍ଥିତ ବାସଭବନଠାରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ, ବିଜେପିର ଯୁବ ମୋର୍ଚ୍ଚାର ବାରିପଦା ନଗର ସଭାପତି ସୁବ୍ରତ ମୁଖୀ, ବାରିପଦାର ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି ଏବଂ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ରହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପବିତ୍ର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏତେ ବଡ଼ ଦୁଃଖଦ ପରିସ୍ଥିତିରେ ପରିବାରବର୍ଗଙ୍କୁ ଧୈର୍ଯ୍ୟର ସାହସ ଦେବା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଯଶୀପୁର ବିଧାନସଭାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ପ୍ରକଳ୍ପର ସମୀକ୍ଷା କଲେ ମନ୍ତ୍ରୀ। ଶୁକ୍ରବାର ଦିନ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଓ ପ୍ରକଳ୍ପର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇ ସମୀକ୍ଷା କରିଥିବା ନେଇ ଜଣାପଡ଼ିଛି। ତେବେ ଏହି ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଅନ୍ୟ ନେତୃବୃନ୍ଦଗଣ ମଧ୍ୟ ଉପସ୍ଥିତ ରହିଥିଲେ। ଗୃହ ନଗର ଉନ୍ନୟନ ମନ୍ତ୍ରୀଙ୍କ ନିଜସ୍ୱ ପାଣ୍ଠିରୁ ବାରିପଦା ୱାର୍ଡ ନମ୍ବର 1 ଠାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରା ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିଜସ୍ୱ ପାଣ୍ଠିରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପିର ବରିଷ୍ଠ ନାରୀ ନେତ୍ରୀ ଦୁର୍ଗାମଣି ଓ ବରିଷ୍ଠ କାର୍ଯ୍ୟକର୍ତ୍ତା ରସିକାନନ୍ଦ ମିଶ୍ରଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ବାରିପଦାର ୱାର୍ଡ ନମ୍ବର 1 ଠାରେ ବସବାସ କରୁଥିବା ଅସହାୟ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ନେଇ ସୂଚନା ମିଳିଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ରେକର୍ଡ, ଆରସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ବି ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଶୁକ୍ରବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପରବାରା କାମଡ଼ା ଓ ଚହଲାଠାରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ବରେଇପାଣିରେ 8 ଡିଗ୍ରୀ, ଗୁଡ଼ଗୁଡ଼ିଆରେ 9 ଡିଗ୍ରୀ, ରାମତୀର୍ଥରେ 12 ଡିଗ୍ରୀ, ସାତକୋଶିଆ ଓ କିଆଝରୀଠାରେ 13 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରେ ଖସୁଛି ପାରଦ, ସକାଳୁ ଓ ରାତିରେ ବଢୁଛି କୁହୁଡ଼ି, ଜନଜୀବନ ଅସ୍ତବ୍ୟସ୍ତ। ପାରଦ ନିମ୍ନଗାମୀ ହେବା ସହ ରାଇରଙ୍ଗପୁରରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି, ଯାହାକୁ ନେଇ ଶୁକ୍ରବାର ସକାଳ ପ୍ରାୟ 9 ଘଟିକା ସମୟ ଯାଏଁ କୁହୁଡ଼ି ମାତ୍ରା ଅନେକ ବୃଦ୍ଧି ପାଇ ସହର ସାରା କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଥିଲା। ଘନ କୁହୁଡ଼ି ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପ୍ରବଳ ଶୀତ ଅନୁଭୂତ ସହ ଘନ କୁହୁଡ଼ି ପରିଲକ୍ଷିତ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ମଧ୍ୟ ପ୍ରଦାନ କରାଯାଇଛି। ରାଇରଙ୍ଗପୁର ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ପାଖାପାଖି ଛୁଇଁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶୀତ ଯୋଗୁଁ ରାସ୍ତାଘାଟ, ବଜାର ଆଦି ଜନଶୂନ୍ୟ ହୋଇପଡ଼ିଛି। ସକାଳୁ ଅନେକ ସମୟ ପର୍ଯ୍ୟନ୍ତ ଘନ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ବହୁ ସମୟ ଧରି ଘନ କୁହୁଡ଼ି ବଳୟ ରହିବା ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦୃଶ୍ୟମାନ ନ ହେଉଥିବାରୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଥରେ ଚମକିଲା ଉଦଳା କପ୍ତିପଦା ମାଟିର ଗର୍ବ। ଉଦଳା ବ୍ଲକ ଅନ୍ତର୍ଗତ କୁଣ୍ଡାବାଇ ପଞ୍ଚାୟତର ବଳଭଦ୍ରପୁର ଗ୍ରାମର ନିବାସୀ ପୁରୁଷୋତ୍ତମ ମିଶ୍ର ଓ ମାତା ପାର୍ବତୀ ମିଶ୍ରଙ୍କ ଗର୍ଭରୁ ଜନ୍ମିତ ଦୀପକ କୁମାର ମିଶ୍ର ଛୋଟ ଦିନରୁ ସମାଜସେବାରେ ନିଜକୁ ନିୟୋଜିତ କରିଆସୁଛନ୍ତି। ଆରଡିଏସ୍ କଲେଜରୁ ସମାଜସେବା ଆରମ୍ଭ କରିଥିବା ତାଙ୍କର କାର୍ଯ୍ୟକଳାପ ଆଜି ଦେଶ ବିଦେଶରେ ପରିଚିତ ଲାଭ କରିଛି। ଏହି ସଫଳତାର ଶୃଙ୍ଖଳା ଅବିରତ ରହିଥିବା ବେଳେ ଏବେ ଉଦଳା ଧୁମସା ମହୋତ୍ସବ ଅବସରରେ ଦୀପକ ମିଶ୍ରଙ୍କୁ ଶ୍ରେଷ୍ଠ ସମାଜସେବୀ ଭାବେ ସମ୍ମାନିତ କରାଯାଇଛି। ତାଙ୍କର ଏହି ସମ୍ମାନ ସମଗ୍ର ଉଦଳା ଓ କପ୍ତିପଦା ଅଞ୍ଚଳ ପାଇଁ ଗର୍ବର ବିଷୟ ପାଲଟିଛି। ସପଞ୍ଚୁଆ ଉନ୍ନତି ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ସପଞ୍ଚୁଆ ପଞ୍ଚାୟତ ଅଧୀନ ସପଞ୍ଚୁଆ ଉନ୍ନତି ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ପ୍ରାୟ 12:30 ସମୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଧର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତପନ ମହାନ୍ତି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ଅନ୍ତର୍ଯାମୀ ସାହୁ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଲୁଧିଆ ମାଝୀ, ସମିତି ସଭ୍ୟ ମୋହନ ସିଂ, ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଅମୀର କୁମାର ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ଶ୍ରୀ ମହାନ୍ତି କାର୍ଯ୍ୟରେ ନିଷ୍ଠା, ମନରେ ବିଶ୍ୱାସ ଓ ଆଚରଣରେ ଦୟା କ୍ଷମା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖି କାର୍ଯ୍ୟ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନବୀନ ମହାନ୍ତଙ୍କ ସଂଯୋଜନା କରିଥିବା ବେଳେ ଖେଳ ଶିକ୍ଷକ ଅରୁଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଖୁଣ୍ଟା ବ୍ଲକର ଲକ୍ଷ୍ମଣା ସାହି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାରିପଦା ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ଲକ୍ଷ୍ମଣା ସାହିର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସୋରେନ ଯୋଗ ଦେଇଥିବା ବେଳେ ଲକ୍ଷ୍ମଣା ସାହି ପଞ୍ଚାୟତ ସମିତିର ମେମ୍ବର ସୁନୀଲ କୁମାର ଟୁଡୁ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିବା ନେଇ ଜଣାପଡ଼ିଛି। ବାରିପଦାର ସୁନାମୁହିଁ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ 12 ନମ୍ବର ୱାର୍ଡରେ ସ୍ଥିତ ସୁନାମୁହିଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ଯୋଗଦେଇ ବିଆରସିସି ତପସ୍ୱିନୀ ଦାସ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବ୍ରଜମୋହନ ମୁର୍ମୁ, ସିଆରସିସି କନକଲତା ମାଝୀ, ବାରିପଦା ବ୍ଲକ ଶିକ୍ଷକ ସଂଘର ସଭାପତି ପ୍ରଦୀପ କୁମାର ନାଥ, ସମ୍ପାଦକ ସିଦ୍ଧେଶ୍ୱର ମିଶ୍ରଙ୍କ ସମେତ ବରିଷ୍ଠ ଶିକ୍ଷକ ତଥା ଶିକ୍ଷକ ନେତା ସୋମନାଥ ସିଂହ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରି ଉତ୍ସାହିତ କରିବା ସହ ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ଡିସିସି ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାରିପଦାର ଭଞ୍ଜପୁର ନିକଟସ୍ଥ 17 ନମ୍ବର ୱାର୍ଡରେ ଅବସ୍ଥିତ ଡିସିସି ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପରିଚାଳକ ଅଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଅନ୍ତର୍ନିବେଶୀ ଶିକ୍ଷାର ଜିଲ୍ଲା ସଂଯୋଜକ ନିରଞ୍ଜନ ନାୟକ, ବିଆରସିସି ତପସ୍ୱିନୀ ଦାସ, ବରିଷ୍ଠ ଶିକ୍ଷକ ସୋମନାଥ ସିଂହ ପୁରସ୍କାର ବିତରଣ କରିବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ତାଡ଼କେଶ୍ୱର ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣା ସାହି ସ୍ଥିତ ତାଡ଼କେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସ୍ମିତା ସେଠୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚାନ୍ଦମଣି ସିଂ, ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ଉପଦେଷ୍ଟା ହରିପଦ ସରଘରିଆ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର କାସ୍ତ ଓ ଭାଗବତ ମହାନ୍ତ କାର୍ଯ୍ୟକ୍ରମ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।